ଏଠି ପାଣିର ଆହୁଲାରେ ପିଲାଙ୍କ ଭବିଷ୍ୟତ। ଜୀବନକୁ ବାଜି ଲଗାଇ ପ୍ରତିଦିନ କରୁଛନ୍ତି ସଂଘର୍ଷ। ଏଠି ନିଜେ ଡଙ୍ଗା ତିଆରି କରି ନିଜ ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି ଲୋକେ। ଦେଶ ଆଗକୁ ବଢ଼ୁଥିବା ବେଳେ ଆଜି ବି ଏ ଗାଁରେ ସ୍କୁଲ ଯିବାକୁ ପିଲାଙ୍କ ଭରସା ସାଜିଛି ଡଙ୍ଗା। ପ୍ରତିଦିନ ବିପଦକୁ ସାଥୀ କରି ସମାକୋଇ ନଦୀ ପାର ହୋଇ ପାଠ ପଢ଼ିବାକୁ ଯାଉଛନ୍ତି କୁନି କୁନି ପିଲାମାନେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର କୁଲାପାଳ ଗାଁରେ ଏହା ହେଉଛି ନିତିଦିନିଆ ଚିତ୍ର। ଗାଁରେ ସ୍କୁଲ ନାହିଁ, ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପଡ଼ୋଶୀ ଗାଁ ଉପରେ ନିର୍ଭର କରିବାକୁ ପଡ଼ୁଛି। କୁଲାପାଳ ଗାଁରେ ପ୍ରାୟ 50 ପରିବାର ବସବାସ କରନ୍ତି। ସଡ଼କ ପଥରେ ଦୂରତା ଅଧିକ ହୋଇଥିବାରୁ ଗ୍ରାମବାସୀ ନିଜ ଖର୍ଚ୍ଚରେ କାଠ ଡଙ୍ଗା ତିଆରି କରି ସମାକୋଇ ନଦୀ ପାର ହୋଇ ପିଲାଙ୍କୁ ସ୍କୁଲ ପଠାଉଛନ୍ତି।
ଏଠି ବହୁତ ଅସୁବିଧା ହେଉଛି। ଡଙ୍ଗା ନଈ ନାଳର ବହୁତ ଅସୁବିଧା ହେଉଛି। ସ୍କୁଲ କିମ୍ବା ସ୍କୁଲ ବହୁତ ଆବସେଣ୍ଟ ହେଉଛି। ନଦୀ ବଢ଼ି ଆସିଲେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଗ୍ରାମବାସୀ ବୃନ୍ଦକୁ ବି ବହୁତ ଅସୁବିଧା ହେଉଛି। ଏଇଠୁ କିଛି ଜ୍ୱର କିମ୍ବା ଯାହା ହେଲେ ବି ଡାକ୍ତରଖାନାକୁ ଯିବା ପାଇଁ କିମ୍ବା ଇଞ୍ଜେକ୍ସନ୍ କିମ୍ବା ମେଡ଼ିସିନ ନେବା ପାଇଁ ଏଇଠୁ ସେପଟେ ବୁଲିକି ବି ଯିବାକୁ ଅସୁବିଧା ହେଉଛି। ଆମେ ସମସ୍ତେ ଚାହୁଁଛୁ ଯେ ଏଇ ନଦୀରେ ଗୋଟେ ବ୍ରିଜ୍ ହେଲେ ଆମକୁ ବହୁତ ସୁବିଧା ହୁଅନ୍ତା।
ଆମ ଗାଁରେ ପ୍ରଥମତଃ ସ୍କୁଲ ନାହିଁ। ସ୍କୁଲ 4 ବର୍ଷ ହେଲାଣି ଉଠି ସାରିଲାଣି। ଆଉ ଆରମ୍ଭରୁ ଆମ ଗାଁରେ ଅଙ୍ଗନବାଡ଼ି ନାହିଁ। ତ ଛୋଟ ପିଲା ଆଉ ବଡ଼ ପିଲା ସମସ୍ତେ ସ୍କୁଲ ଆଉ କଲେଜ ଯିବା ପାଇଁ ବାହାରକୁ ଯାଉଛନ୍ତି। ତ ଆମ ଗାଁରୁ ପାର ହେଇକି ଯିବାକୁ ପଡ଼ୁଛି। ତ ସ୍କୁଲ ଆଉ କଲେଜ ଦୁଇଟାକୁ ଯିବା ପାଇଁ ଏ ନଦୀ ଦେଇକି ଯିବାକୁ ପଡ଼ିବ। ତ ନଦୀରେ ଏକରେ ଡଙ୍ଗା ନାହିଁ। ତାପରେ ଡଙ୍ଗାରେ ଯିବା ଫଳରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ଡଙ୍ଗା ବୁଡ଼ି ଯାଉଛି ତ କେତେବେଳେ ଡଙ୍ଗା ଭାଙ୍ଗି ଯାଉଛି।
ପ୍ରତ୍ୟେକ ଦିନ ସକାଳ ହେଲେ ଡଙ୍ଗା ତୁଠରେ ଗାଁ ଲୋକଙ୍କ ଭିଡ଼ ଜମେ। ପିଲାମାନେ ସୁରକ୍ଷିତ ଭାବେ ନଦୀ ପାର ହେଲା ପରେ ହିଁ ସେମାନେ ଘରକୁ ଫେରନ୍ତି। ସ୍କୁଲ ଛୁଟି ପରେ ପୁଣି ସେହି ଅବସ୍ଥା। ହେଲେ ବର୍ଷା ଋତୁରେ ନଦୀରେ ବଢ଼ି ଆସିଲେ କିମ୍ବା ଡଙ୍ଗା ଅଚଳ ହୋଇଗଲେ ପିଲାଙ୍କ ପାଠପଢ଼ା ଠପ୍ ହୋଇଯାଏ। ଏମିତି ବି ବେଳେବେଳେ ନଦୀରେ ଡଙ୍ଗା ବୁଡ଼ି ଦୁର୍ଘଟଣା ଘଟିବାର ନଜିର ରହିଛି, ଯାହାକୁ ନେଇ ଗୋଟିଏ ସ୍ଥାୟୀ ପୋଲର ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ତାଳଚେର ଉପଜିଲ୍ଲାପାଳ କହିଛନ୍ତି, କଣିହାଁ ବିଡିଓ ଓ ପୂର୍ତ୍ତ ବିଭାଗ ସହ ଆଲୋଚନା କରି ଗ୍ରାମବାସୀଙ୍କ ସେତୁ ଦାବି ଉପରେ ଆବଶ୍ୟକ ପଦକ୍ଷେପ ନିଆଯିବ।
ଆମେ ଏପଟେ ସ୍କୁଲ ଯିବାକୁ ଅସୁବିଧା ହେଉଛି, ଡଙ୍ଗା ବୁଡ଼ି ଯାଉଛି। ଆମେ ଯାଉଛୁ ମଇଧରପୁର ଯାଉଛୁ ସାଇକେଲ ମାରି ମାରି। ତାପରେ ଆମ ପାଇଁ ବ୍ରିଜ୍ ଦରକାର। ଆମେ ନିଜେ ଚଲେଇ ଯାଉଛୁ, ନିଜେ ବି ଆଇଲା ବେଳକୁ ନିଜେ ଧରି ଆଉଛୁ। ଡଙ୍ଗା ନିଜର ବୁଡ଼ିଗଲେ ନିଜେ ବି ଆମେ ଛଦଉଛୁ। ବଢ଼ିଆଲେ ଆମର ସ୍କୁଲ ଆବସେଣ୍ଟ ହେଉଛି।
ଆଉ ଯାହାହେଲେ ଆଜ୍ଞା ଡଙ୍ଗା ଏଠି ଅସୁବିଧା ବହୁତ ପ୍ରକାର। ଲୋକମାନେ ବି, ଗାଁ ଲୋକମାନେ ମେଡ଼ିକାଲ ଯାଇପାରୁନାହାନ୍ତି। ଗୋଟେ ଇଞ୍ଜେକ୍ସନ ମାରିଲେ ଆଜ୍ଞା 6 କିଲୋମିଟର ବୁଲିକିରି ଯାଉଛନ୍ତି, ତାହା ବି ହେଇପାରୁନି କିଛି ଆଜ୍ଞା। ହେଲେ ସରକାର ଆଣିକିରି ଆମକୁ ବସେଇ ଦେଲା ଏକରେ ଆଜ୍ଞା କଲେକ୍ଟର ମହୋଦୟ, ହେଲେ ଆମ ପାଇଁ ଆଜ୍ଞା କିଛି ସୁବିଧା କଲେନି ଆଜ୍ଞା। ଯାହାହେଲେ ସୁଦ୍ଧା ପିଲାମାନେ କିନ୍ତୁ ଉପକୃତ ହେବେ, ଛୋଟ ଛୋଟ ପିଲା। ଖଣ୍ଡେ ବ୍ରିଜ ଆପଣଙ୍କୁ ନିବେଦନ କରିବୁ, ବ୍ରିଜ ଖଣ୍ଡେ ହେଲେ ଛୁଆମାନେ ଶାନ୍ତିରେ ଯିବା ଆସିବା, ଗାଁ ସମସ୍ତେ ଉପକୃତ ହେଇପାରିବେ।
ବିଡିଓଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି ଆଉ ମୁଁ R&B ବିଭାଗ ସହିତ ମଧ୍ୟ ଆଲୋଚନା କରିବି ଯେ ତାଙ୍କର ଯାହା ଦାବି ରହୁଛି ଯେ ଏକ ବ୍ରିଜ୍ ହେଲେ ତାଙ୍କୁ ଯିବା ପାଇଁ ଯାତାୟାତ ହେବ। ଯଦିଓ NH ପଥେ ତାଙ୍କର ରହିଛି, ଯାତାୟାତ କରିବାର ସୁବିଧା ରହିଛି, ଯେହେତୁ ଛୋଟ ପିଲା ଅଛନ୍ତି, NHରେ ବିଭିନ୍ନ କାରଣ ପାଇଁ ସେମାନେ ଯାତାୟାତ ନିମନ୍ତେ ଟିକେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ତେଣୁକରି ଆମେ R&B ସହିତ ମଧ୍ୟ ଆଲୋଚନା କରିବୁ, ପୂର୍ତ୍ତ ବିଭାଗ ସହିତ ଆଲୋଚନା କରିକି ଯାହା ଅଲ୍ଟରନେଟ୍ ଆଉ ଫିଜିବୁଲ୍ ଯାହା ହେଇପାରିବ ସଲ୍ୟୁସନ୍, ସେଇ ଦିଗରେ ମଧ୍ୟ ଆମେ ଷ୍ଟେପ୍ସ ନେବୁ।
2026 ମସିହାରେ ଦେଶର ଭବିଷ୍ୟତ ଗଢ଼ାବା ପାଇଁ ଏବେ ମଧ୍ୟ ଡଙ୍ଗାର ଆବଶ୍ୟକତା ପଡ଼ୁଛି। ଡଙ୍ଗା ପାର ହେଲେ ସ୍କୁଲ ପାଠ ପଢ଼ି ଯାଇ ହେଉଛି। ତେବେ ଏମିତି କିଛି ଅସୁବିଧା ଭିତରେ କୁଲାପାଳବାସୀ ଅଛନ୍ତି। ଏଠି ପ୍ରଶ୍ନ ଉଠୁଛି, କୁଲାପାଳ ଗାଁ ଉପରେ ଆଉ ସେଥିରେ ବସବାସ କରୁଥିବା ଲୋକଙ୍କ ଉପରେ ସରକାରଙ୍କର କେବେ ନଜର ପଡ଼ିବ? କେବେ କୁନି କୁନି ଛୁଆମାନେ ପାଠ ପଢ଼ି ଯିବା ପାଇଁ ଏକ ସ୍ଥାୟୀ ପୋଲର ବ୍ୟବସ୍ଥା ସରକାର କରିବେ? ଏମିତି କିଛି ଆଶା ଆକାଂକ୍ଷାରେ କୁଲାପାଳବାସୀ। ପାଲଲହଡ଼ାରୁ ରଜନୀକାନ୍ତ ମହାରଣା, OTV।